ନମସ୍କାର ସାଙ୍ଗମାନେ, ଜୀବନରେ ସଫଳତା ପାଇବା ପାଇଁ ମୋର ଏଇସବୁ ବାଣୀକୁ ମନେ ରଖନ୍ତୁ। ସାଙ୍ଗମାନେ, ଖୋଡ଼ାର ପଛରେ ଆଉ ପଇସା ବାଲା ଲୋକଙ୍କ ଆଗରେ କେବେ ବି ଚାଲନ୍ତୁ ନାହିଁ, କାରଣ ଏମାନେ ଯେକୌଣସି ମୁହୂର୍ତ୍ତରେ ଗୋଇଠା ମାରିବାକୁ ପଛାନ୍ତି ନାହିଁ। ଯେଉଁ ମଣିଷ ନିଜର ନିନ୍ଦା ଶୁଣି ସହିଯାଏ ନା, ସେ ସାରା ବିଶ୍ୱକୁ ଜୟ କରିପାରିବ। ପ୍ରଶଂସା ଯେତେବେଳେ କରୁଛ କର, ନହେଲେ ଅପମାନ ଟିକେ ବୁଝିସୁଝି କର, କାରଣ ଅପମାନ ଏପରି ଏକ ଋଣ ଯାହା ସମୟ ଆସିଲେ ସୁଧ ସହ ଫେରିଆସେ। ସାଙ୍ଗମାନେ, ପରିବାରରେ ଯେତେ ଛୋଟ ଛୋଟ କଥାକୁ ଧରି ବସିବ, ପରିବାର ସେତେ ଛୋଟ ହେଇଯିବ। ସାଙ୍ଗମାନେ, ପାହାଡ଼ ଉପରେ ଠିଆ ହୋଇ ଆକାଶଟା ଯେତେ ପାଖରେ ମନେ ହୁଏ, ଆକାଶଟା ସତରେ ପାଖରେ ନଥାଏ। ଠିକ୍ ସେମିତି କିଛି ଲୋକ ଯେତେବେଳେ ନିଜର ମନେ ହୁଅନ୍ତି, ବାସ୍ତବରେ ସେ ସେତେ ନିଜର ନୁହନ୍ତି। ସାଙ୍ଗମାନେ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ, ସେତେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖିଥିବେ, ତାପରେ ତୁମକୁ ଅଣଦେଖା କରିବେ। ଯେମିତି ଦୀପ ଜଳିବା ପରେ ଦିଆସିଲି କାଠି ଅଲୋଡ଼ା ହୋଇଥାଏ, ଠିକ୍ ସେମିତି।